ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହୃଦୟ ଭିତରେ ମହାପ୍ରଭୁଙ୍କୁ ହିଁ ଧ୍ୟାନ କରିବା, ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖିବା। ହୃଦୟର ସ୍ଥାନ ହେଉଛି ମହାପ୍ରଭୁଙ୍କର, ପରମାତ୍ମାଙ୍କର। ଆତ୍ମା ମଧ୍ୟରେ ସିଂହାସନ, ସେଇ ହୃଦୟ ରୂପକ ସିଂହାସନରେ ମହାପ୍ରଭୁ ପରମାତ୍ମା ସର୍ବଦା ବିରାଜମାନ କରିଥାନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନେ ଏହି ଭାବନା, ଏ ଚିନ୍ତା ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଯେଉଁ ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଦର୍ଶନ ସରିବା ପରେ ସେ ନିଜର ଗୃହକୁ ବା କର୍ମସଂସାର ସଂସାର ମାୟାକୁ ଆସିବା ପୂର୍ବରୁ ମହାପ୍ରଭୁ ତାଙ୍କୁ ଅନେକ ଅନୁଭବ କଥା ତାଙ୍କ ହୃଦୟ ମଧ୍ୟରେ ଦେଇଥାନ୍ତି। ସେ କଥାକୁ କହିବା ପାଇଁ ଭକ୍ତି ଆକାରରେ ସେ ପ୍ରବଳ ଆଗ୍ରହ ଆସେ। ଆମେ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ, ଯେଉଁମାନେ କି ଆଜି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଜ ଘରେ ବସି ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିକୁ ଅପେକ୍ଷା କରିଛନ୍ତି, କେତେବେଳେ ଭକ୍ତଙ୍କର କଥା ଆସିବ, ଭକ୍ତଙ୍କର ଭକ୍ତିର ଭାବ ଆସିବ, ଆମେ ସେ ଭକ୍ତିର ଭାବରେ ଭାବଗ୍ରାହୀଙ୍କୁ ଅନୁଭବ କରିବୁ। ଆରମ୍ଭ କରିବା, ସମୟ ହେଲାଣି, ମଧ୍ୟାହ୍ନ ସମୟ, ଭକ୍ତମାନେ ମଧ୍ୟ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, କିଏ ଆସୁଛନ୍ତି ପ୍ରଭୁଙ୍କର ଅନୁଭୂତି କହିବା ପାଇଁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଉମାରାଣୀ ରାୟ, ମୁଁ ଖୋର୍ଦ୍ଧାରୁ ଆସିଛି।
ଉମାରାଣୀ ରାୟ ଖୋର୍ଦ୍ଧାରୁ ଆସିଛନ୍ତି। ଏକା ନା ଆଉ ସାଙ୍ଗେ?
ମୋର ସମୁନ୍ଦୁଣୀ ଆସିଛନ୍ତି, ତାପରେ ତାଙ୍କ ପୁଅ, ଆମ ବୋହୁମା, ମୋ ନାତି।
ସମୁଦୁଣୀ ସାଙ୍ଗରେ ଆସିଛନ୍ତି। ପ୍ରାୟତଃ ଦି ସମୁଦୁଣୀ ଯେତେବେଳେ ଆସନ୍ତି ଭାରି ଖୁସି ଲାଗେ।
ହଁ, ବହୁତ ଖୁସି ଲାଗୁଛି।
ସିଏ ପୁଅ କଥା କହିବ, ଆପଣ ଝିଅ କଥା କହିବେ, ନହେଲେ ସିଏ ଝିଅ କଥା ପୁଅ କଥା ଏମିତି ସବୁ କଥା।
ହଁ, ସେ କଥାବାର୍ତ୍ତା ମଜାରେ ଟିକେ ଆସିଲେ।
ମଜା ବି ସମୁଦୁଣୀଙ୍କ ସହିତ ହୁଏ। ହଉ, ସେ ଖୁସି ଆନନ୍ଦ ପାଇଁ ପରିବାର ରହିଥାଏ। ନିଜର ପରିବାର ଭିତରେ ଆନନ୍ଦ ପାଇବା ପାଇଁ ଆମେ ପ୍ରଭୁଙ୍କୁ ଧ୍ୟାନ କରିଥାଉ। ନିଜର ପରିବାର ଭିତରେ ଆନନ୍ଦ ସୃଷ୍ଟି କରନ୍ତି କିଏ? ଆନନ୍ଦଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ ସରିଲାଣି?
ଦର୍ଶନ ହବ, ଏବେ ହେଇନି ଦର୍ଶନ।
ଦର୍ଶନ କରିନାହାନ୍ତି କିନ୍ତୁ ଖୁସି ରହିଛନ୍ତି।
ଆଜ୍ଞା, ଖୁସି ରହିଛି, ତାଙ୍କୁ ଦେଖିବି, ମନରେ ଉଦ୍ବେଗ ଅଛି, ଠାକୁରଙ୍କୁ କେତେବେଳେ ଦେଖାଅ ଟିକେ ଦେଖିଦେବା ଆଗ ଏମିତି।
ବାସ୍ତବରେ ଏ କ୍ଷେତ୍ରକୁ ଯିଏ ଆସେ ଦର୍ଶନ କରିବା ପୂର୍ବରୁ ଖୁସି ରହେ, ଦର୍ଶନ ସରିଗଲେ ତାଠୁ ଅଧିକା ଖୁସି ରହେ। ଚିନ୍ତା ଭିତରେ ପ୍ରଭୁଙ୍କୁ ରଖିଦେଲେ ସଦା ଖୁସି ରହେ। ଯାହା ହଉ,
ଫେରିଗଲା ବେଳେ ତ ବହୁତ ଦୁଃଖ ଲାଗିବ। ଠାକୁରଙ୍କୁ ଏଇନେ ଦର୍ଶନ କରିବି ବୋଲି ମନରେ ଗୋଟେ ଉଦ୍ବେଗ ଅଛି, ଆନନ୍ଦ ଅଛି, ଟିକେ ଦେଖିବି ତାଙ୍କୁ କେମିତି ଭଲରେ ଦର୍ଶନ ହଉ। ଆଉ ଫେରିଯିବା ବେଳେ ତ ବହୁତ ଦୁଃଖ ଲାଗିବ ତାଙ୍କୁ।
ଫେରିଗଲା ବେଳେ ଦୁଃଖ ଲାଗେ। ଯେଉଁ ଆବେଗ ଉଦ୍ବେଗ ନେଇକି ଆସିଛନ୍ତି ଦର୍ଶନ କରିବାକୁ, ଧରନ୍ତୁ ଦୁଆର ପହଡ଼ ହେଇଥିବ, ମନ କେମିତି ଲାଗେ?
ଦୁଃଖ ଲାଗେ, ଠାକୁରଙ୍କ ଦର୍ଶନ ହେଇପାରିଲାନି। ଆଉ
ସେମିତି ପରିସ୍ଥିତିରେ ଆପଣ କେବେ ପଡ଼ିଛନ୍ତି?
ହଁ, ପଡ଼ିଥିଲି, ଥରେ ଆସିଥିଲି ଶ୍ରାଦ୍ଧ ଦେବାକୁ, ଆଉ ପୁଣ୍ଡ ପକାଇବା ପରେ ସେଦିନ ସେ ରଜ ଇଏ ଟାଇମ୍, ଠାକୁରଙ୍କର ଯେଉଁ ରଥ ଟାଇମ୍ରେ ଅନସରରେ ଠାକୁର ଥାଆନ୍ତି, ଦେଖିପାରିଲିନି, କିନ୍ତୁ ପିଣ୍ଡ ଦେବାର ଥିଲା, ଦେଇକି ଗଲୁ 22 ପଛରେ, ଦେଖିପାରିନଥିଲି।
ହଉ, ନ ଦେଖିବା ପ୍ରଭୁଙ୍କୁ ଯେଉଁ କଷ୍ଟ, ପ୍ରଭୁଙ୍କୁ ଦର୍ଶନ ନ ମିଳିଲେ ଯେଉଁ ବ୍ୟାକୁଳତା, ଯିଏ ଅନୁଭବକାରୀ ସେ ହିଁ କହିପାରିବ। ଆସିଛନ୍ତି ପୁରୀକି ଆପଣଙ୍କର ଅନୁଭବ କହିବା ପାଇଁ, କୁହନ୍ତୁ କ'ଣ ଗୋଟେ ଏମିତି ଅନୁଭବ ଆପଣଙ୍କ ହୃଦୟ ଭିତରେ ରହିଛି, ଯାହାକି ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଆଗ୍ରହର ସହିତ ଆସିଛନ୍ତି, ଅନେକ ଜଗନ୍ନାଥ ଭକ୍ତମାନଙ୍କୁ ସେଇ କଥାଟି କହିବେ ବୋଲି।
ଅନୁଭୂତି, ଶେଷ ଅନୁଭୂତି ଗୋଟେ ମୋର ବହୁତ ଦୁଃଖଦାୟକ ରହିଛି, ଯେଉଁଟା ମୁଁ କି ମୋ ସ୍ୱାମୀ ସାଙ୍ଗରେ ମୁଁ ଆସିଥିଲି, ତାଙ୍କର ଦେହ ଖରାପ ଥିଲା, 2-3 ମାସ ବ୍ରେନ୍ ଷ୍ଟ୍ରୋକ୍ ଆସିଥିଲା। ତାପରେ ସେ ସୁସ୍ଥ, ଚଲାବୁଲା ଠିକ୍ କରନ୍ତି ସବୁ ଇଏ କରେ। ପିଲାମାନେ ବାଧ୍ୟ କଲେ, ମୋ ପୁତୁରାମାନେ ଆସିଥିଲେ, ଦେଢ଼ଶୁରଙ୍କ ପୁଅ, ସେମାନେ ବାଧ୍ୟ କଲେ, ଚାଲନ୍ତୁ କାକିମା ଯିବା। ମୋ ପୁଅକୁ ସାଙ୍ଗରେ ଧରିକି ସେ ନାଇଁ ନାଇଁ କରୁଥିଲେ, ତଥାପି କହିଲେ ହଉ ଠାକୁରଙ୍କ ଦର୍ଶନ ହେବ। ସେ ଆସିଲେ, ତାଙ୍କ ଆସିଲୁ 2 ଜଣ, ବହୁତ ସେଦିନ ବି ବଢ଼ିଆ ଦର୍ଶନ ହେଇଥିଲା ଠାକୁର, ଏମିତିକି କେବେ ଦର୍ଶନ ହେଇନି ମୋ ଜୀବନରେ। ଭିଡ଼ ନଥିଲା, ଠାକୁରଙ୍କ ଦର୍ଶନ କଲୁ, ଦୀପ ଜାଳିଲୁ। ଠାକୁରଙ୍କ ପାଖରେ ଏଇଆ କହିଥିଲୁ ଯେ ତାଙ୍କୁ ଜୀବନରେ ଆଉ ଦୁଃଖ ଦେବେନି ପ୍ରଭୁ। କିନ୍ତୁ ଯିବାର 3 ଦିନ ପରେ ସିଏ ଚାଲିଗଲେ, ଭଲରେ ଚାଲିଗଲେ। କିନ୍ତୁ ମାନେ ତାଙ୍କର ଯିବାର ଥିଲା, ସେ ବି ଚାହୁଁଥିଲେ ସବୁବେଳେ ମୁଁ କେମିତି କଷ୍ଟ ନ ପାଏ, ମୁଁ ଯିବି, ଯେତେବେଳେ ଯିବି ପ୍ରଭୁ ମୋତେ କଷ୍ଟ ଦେବେନି କେମିତି। କିନ୍ତୁ ସେ ଚାଲିଗଲେ। କିନ୍ତୁ ମୋ ମନରେ ଟିକେ ଅଭିମାନ ଠାକୁରଙ୍କ ପ୍ରତି ଆସିଥିଲା ଯେ ପ୍ରଭୁ ଆଉ ମୁଁ ତମ ଦୁଆରକୁ ଯିବିନି, ମୋତେ ଏତେ ବଡ଼ ଦୁଃଖ ଦେଲ, ଯଦି କେଉଁଦିନ ମୋ ମନ ଖୁସି ଲାଗେ, ମୋ ଖୁସି ଘରେ ଫେରି ଆସେ, ତାହେଲେ ମୁଁ ଯିବି, ନହେଲେ ଯିବିନି। କିନ୍ତୁ ବର୍ଷକ ପରେ ମୋ ପିଲା ଟିକେ ବଡ଼ ପୁଅ ଟିକେ ବାହା କଲି, ତା ପର ବର୍ଷ ମୋ ନାତି ଆସିଲା ସେ ଘରକୁ, ଆଉ ତାକୁ ଧରିକି ସବୁ ଆସିକି ପୁଣି ଠାକୁରଙ୍କ ଦର୍ଶନ କରିଛୁ।
ଅଭିମାନ ରହିଲା, ଯେତେବେଳେ ଘରକୁ ସୁଖ ଆପଣ ଦେବେ ଜଗନ୍ନାଥଙ୍କୁ ଆପଣ କହିଲେ, ସେତେବେଳେ ମୁଁ ଆପଣଙ୍କ କ୍ଷେତ୍ରକୁ ଯିବି।
ସେ ସବୁ
ଏଇ ଯେଉଁ ଅଭିମାନ ଆପଣ କଲେ, ବାସ୍ତବିକ ଗୋଟେ ଅଭିମାନ ଆସିବ, କାରଣ ସ୍ୱାମୀ ଯେତେବେଳେ ଆପଣଙ୍କ ପାଖରୁ ଯାଇଛନ୍ତି, ହାତରୁ ଶଙ୍ଖା ମଥାରେ ସିନ୍ଦୁର ପୋଛି ହେଇଗଲା, ତେଣୁ ନିଶ୍ଚିତ ଭାବରେ ମନର ଦୁଃଖ, ହୃଦୟର କୋହ ଆସିବ, ଅଭିମାନ ଆସିବ ପ୍ରଭୁଙ୍କ ପ୍ରତି। ଆପଣ ଯେତେବେଳେ କହିଲେ ମହାପ୍ରଭୁଙ୍କୁ ଯେ ଭଲ ଯଦି ନେବେ ଭଲରେ ଭଲରେ ନେବେ।
ନାଇଁ, ନେବା କଥା ମୁଁ କହିନି। ମୁଁ କହିଥିଲି ତାଙ୍କ ପ୍ରତି ତାଙ୍କର ଯେମିତି ଜୀବନରେ ଆଉ ଦୁଃଖ ହେଇ ଯେଉଁ କଷ୍ଟଟି ତାଙ୍କର ପଡ଼ିଲା, ମୋ ଜୀବନ କାଳ ବିବାହ ଭିତରେ ତାଙ୍କ ଦେହ ଦୁଃଖ ହେଇନଥିଲା, କିନ୍ତୁ ପ୍ରଭୁ କାହିଁ ଏମିତି ହଠାତ୍ ତାଙ୍କର ଏମିତି କାହିଁ କଷ୍ଟ ପଡ଼ିଲା, ଆଉ ଡାକ୍ତରଖାନା ଯିବାକୁ ପଡ଼ିଲା, ଆଉ ତାଙ୍କୁ କେମିତି ଆଉ ଦୁଃଖ ନ କଷ୍ଟ ନ ପଡ଼ୁ ତାଙ୍କ ଦେହରେ, ସେ ଯେମିତି କଷ୍ଟ ପାଇବେନି କେବେ। କିନ୍ତୁ ସେ କଷ୍ଟ ପାଇନାହାନ୍ତି। ସାଙ୍ଗେ ସାଙ୍ଗେ ସେ ହଠାତ୍ ତ ତାଙ୍କର ପୁଣି ଆଉ ଥରେ ସେଇଭଳିଆ ଅବସ୍ଥା ହେଲା, ସେ ଚାଲିଗଲେ। ବୋଧେ ଭଗବାନଙ୍କର ଅଲଗା ଇଚ୍ଛା ଥିଲା, ସ୍ୱାମୀଙ୍କର ବି ଚାହିଁବା ଅଲଗା ଥିଲା। ସ୍ୱାମୀ ଚାହୁଁଥିଲେ ସବୁବେଳେ କେମିତି ମୁଁ ବିନା କଷ୍ଟରେ ଚାଲିଯାଏ ସବୁ ଇଏ କରିକି, ସେ ଚାଲିଗଲେ। କିନ୍ତୁ ମୁଁ ଅଭିମାନ କରିବାଟା ଠାକୁରଙ୍କ ପ୍ରତି ଭୁଲ ଥିଲା, ଦୁଃଖ। ମୁଁ କହିଲି ପ୍ରଭୁ ତୁ ମୋର ସୁଖ ଫେରେଇ ଦେବୁ ଯଦି, ତାହେଲେ ସେଇ ଜିନିଷ ଯେଉଁ ଯାଇଛି ମୋ ପାଖକୁ କେମିତି ଫେରି ଆସୁ, ସୁଖ ହେଇକି ଆଉ ଗୋଟେ ମୁଁ ଅନୁଭବ କରେ ଯେ ମୁଁ ନାହିଁ, ମୁଁ ହଜିଯିଲା ଗଲା ଜିନିଷଟି ମୁଁ ଫେରି ପାଇଲି। କିନ୍ତୁ ମୋତେ ଲାଗିଲା ମୋ ନାତି ଯେତେବେଳେ ଫେରି ଆସିଲା ମୋ କୋଳକୁ, ମୋତେ ଲାଗିଲା ସେ ଫେରି ଆସିଛନ୍ତି, ଭଗବାନ ବି ଫେରେଇ ଦେଲେ ସାଙ୍ଗେ ସାଙ୍ଗେ ମୋ ଘରେ। ସେଇଟା ମୁଁ ଅନୁଭବ କଲି।
ମହାପ୍ରଭୁ ଯାହା ନିଅନ୍ତି ତାଠୁ ଅଧିକା ଦେଇ ଦିଅନ୍ତି। ଏକଥା ଯେତେବେଳେ ଅନୁଭବ କଲେ ଆପଣ, ବାସ୍ତବରେ ଦିନେ ନା ଦିନେ ଆମକୁ ଯିବାକୁ ହବ, କାରଣ କେହି ରହିନାହିଁ ରହିବେ ନାହିଁ ଟିଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କର ଯେତେବେଳେ ଅଭିନୟ ସରିଗଲା ସମସ୍ତେ ଯିବେ। ଏ ରଙ୍ଗମଞ୍ଚରେ ସମସ୍ତେ ଅଭିନୟ କରିବାକୁ ଆସିଛନ୍ତି, ନିର୍ଦ୍ଦେଶକ ହେଉଛନ୍ତି ମହାପ୍ରଭୁ। ଯାହାର ଯେତେବେଳେ ଅଭିନୟ ସରେ ନିର୍ଦ୍ଦେଶକ ତାଙ୍କ ଅଭିନୟକୁ ସମାପ୍ତ କରିଦିଅନ୍ତି। କିନ୍ତୁ ଯେତେବେଳେ ନାତିକି ଦେଖିଲେ, ଅବିକଳ ଆପଣଙ୍କର ସ୍ୱାମୀଙ୍କ କଥା ମନେ ପଡ଼ିଗଲା, ସେ ହିଁ ତାଙ୍କରି ନାତିର ଶରୀରରେ ସେ ଆସିଛନ୍ତି। ଏକଥା ଭାବ କେମିତି ଆସିଲା ଆଉ ପ୍ରଭୁ ଆଣିଛନ୍ତି ବୋଲି ଏକଥା କେମିତି ସ୍ୱୀକାର କଲେ?
କାହିଁକିନା ମୁଁ ମାଗିଥିଲି, ମୁଁ ମନେ ମନେ ମାଗିଥିଲି ସେଇ ଜିନିଷ ଯେ କେମିତି ମୋ ମାନେ ମୋ ପିଲା କୋଳକୁ ଫେରି ଆସନ୍ତୁ, ସେ ଘରକୁ ଫେରି ଆସନ୍ତୁ। ସେଇ ପୁଅଟିଏ ହେଲା, ତା ବର୍ଷକ ଭିତରେ ସେଇ ପୁଅଟିଏ ତାର ହେଲା, ଆଉ ସମସ୍ତେ ଖୁସିରେ ଘର ଇଏ ହେଇଗଲା। ଦୁଃଖଟା ସମସ୍ତେ ଆସ୍ତେ ଆସ୍ତେ ଭୁଲିବା ଚେଷ୍ଟା କଲେ। ମୁଁ ଭାବିଲି ନାଇଁ ମୋ ସ୍ୱାମୀ ଫେରି ଆସିଛନ୍ତି, ମୋତେ ଅନୁଭବ ହେଲା।
ଯେତେବେଳେ ଘରେ ଦୁଃଖ ଆସିଗଲା, ପୁଣି ସୁଖ ଆସିବା ପାଇଁକି ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି ପ୍ରଗାଢ଼ ବିଶ୍ୱାସ ସହିତ ଭକ୍ତିର ସମ୍ପର୍କ ରଖିଥିଲେ। କେତେ ବର୍ଷ ବ୍ୟବଧାନରେ ସୁଖ ପୁଣି ମହାପ୍ରଭୁ ଆପଣଙ୍କୁ ଦାନ ପ୍ରଦାନ କରିଦେଲେ?
2 ବର୍ଷ ପରେ ତ ପୁଅକୁ ବିବାହ କଲି, ତା ପର ବର୍ଷ 2 ବର୍ଷ 3 ବର୍ଷ ଭିତରେ ମୋର ସୁଖ ଆସ୍ତେ ଆସ୍ତେ ସେଇଟା ଇଏ ଲାଗିଲା। ଠାକୁରଙ୍କୁ କିନ୍ତୁ ଭୁଲିନି ମୁଁ କେବେ, ସବୁବେଳେ ଡାକିଛି, ଅଭିମାନ କରି କହିଛି ତୁ ଏଇଆ କଲୁ, କିନ୍ତୁ ମୋର ତୁ କେମିତି ମୋତେ ସେଇ ଖୁସି ଫେରେଇ ଦେ, ଆଉ କ'ଣ ଜୀବନରେ ଖୁସି ଆସିବ। କିନ୍ତୁ ଧୀରେ ଧୀରେ ତାଙ୍କ ପାଖରେ ଯେତେବେଳେ ସମର୍ପଣ ଭାବ ମୋର ଆସିଗଲା, ଆହୁରି ମୁଁ ଭାବିଲି ଯେ ଭୁଲିଯିବି, ତାଙ୍କୁ ଡାକିପାରିବିନି, କିନ୍ତୁ ଆସ୍ତେ ଆସ୍ତେ ତାଙ୍କ ପାଖରେ ବେଶୀ ସମର୍ପଣ ଭାବ ଆସିଗଲା। ଏ ଚାଲିଯିବା ପରେ ତାଙ୍କୁ ହିଁ ଭରସା କଲି ଯେ ତୁ ଦିନେ ନା ଦିନେ ମୋର ଏଇ ଦୁଃଖରୁ ବାହାର କରିବୁ। ତାପରେ ଆସ୍ତେ ଆସ୍ତେ ଅନୁଭବ କଲି ଯେ ନାଇଁ ସିଏ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ସେ ଗୋଟେ ହାତ ନେଇଛି ଜୀବନ ଦେବାର, ଭଗବାନ କହିଛନ୍ତି ସବୁ ତୋତେ ମାଗିଲେ ଦେବି, କିନ୍ତୁ ଜୀବନ ଦେବା ମାଗେନା, ଅମର ବର କେହି ପାଇନାହାନ୍ତି। ଆଉ ପୁରାଣରେ ତ ପଢ଼ୁଛି ଯେ ଅମର ବର ତ ତୋତେ ଦେଇ ହେବନି। ତେଣୁ ସ୍ୱାମୀଙ୍କର ସେତିକି ମୋ ସାଙ୍ଗରେ ତାଙ୍କର ଥିଲା ସାଥ, ସେ ଚାଲିଗଲେ, କିନ୍ତୁ ସେ ଆହୁରି ମୋତେ ଅଧିକା ଦେଲେ, ଆହୁରି କିଛି କିଛି ଦେଇ, କିନ୍ତୁ ସେଇ ଜିନିଷ
ପ୍ରକୃତରେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି ବୋଲି ଏ ଭାବ କଥା ଆସି କହୁଛନ୍ତି। ସ୍ୱାମୀ ତ ଯିବେ, ସମସ୍ତଙ୍କୁ ଯିବାକୁ ହେବ, ଆପଣ ବି ଯିବେ, ମୁଁ ବି ଯିବି, ସଂସାରରେ କେହି ରହିନାହିଁ। କିନ୍ତୁ ପ୍ରଭୁଙ୍କ ପ୍ରତି ଯେଉଁ କଥାଟି ଆପଣ କହିଲେ ଯେ ପ୍ରଭୁ କମ୍ ବର୍ଷ ମଧ୍ୟରେ ସୁଖ ସମସ୍ତ ସୁଖ ଦେଇଦେଲେ, ହରିଥିବା ସ୍ୱାମୀଙ୍କର ଭାବନାକୁ ଆପଣଙ୍କୁ ପୋଛି ଦେଇଛନ୍ତି। ଧୀରେ ଧୀରେ ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି।
ତ ପୋଛି ହେବନି ଯେ ଜୀବନ ସାରା ଯେଉଁ ଜାଗାଟା ଖାଲି ଅଛି ସେଇ ଜାଗାଟା ଆଉ ପୂରଣ କରିବେ ପାରିବେନି କେହି, କିନ୍ତୁ ତାଙ୍କୁ ଧରିକି ଲାଗୁଛି ସିଏ ମୋ ମତେ ମାନେ ବହୁତ ତାଙ୍କ ପ୍ରତି ସମର୍ପଣ ହେଇଯାଇଛି, ତାଙ୍କୁ ଡାକିଲେ ମୋତେ ଶାନ୍ତି ଲାଗୁଛି।
ସ୍ୱାମୀଙ୍କ ଜାଗା କେହି ନେଇପାରିବେନି। ଜଣେ ନାରୀର ପରିଚୟ ହେଉଛି ତାର ସ୍ୱାମୀ, ତାର ଶଙ୍ଖା, ତାର ସିନ୍ଦୁର। ହଉ, ପ୍ରଭୁଙ୍କ ପ୍ରତି ତ କହିଲେ ଯେ ଦୁଃଖ ସିନା ଆସିଲା, ଭାବିଥିଲେ ପ୍ରଭୁଙ୍କୁ ଭୁଲିଯିବେ ବୋଲି, କିନ୍ତୁ ଦୁଃଖ ପରେ ଆପଣ ବେଶୀ ପ୍ରଭୁଙ୍କୁ ମନେ ପକେଇଲେ।
ବେଶୀ ମନେ ପକେଇଲି ତାଙ୍କୁ, ବେଶୀ ଭାବିଲି ଯେ ଆସ୍ତେ ଆସ୍ତେ ଯେମିତି ପୁରାଣ ପଢ଼ିଲି, ଭାଗବତ ପଢ଼ିଲି, ଜାଣିଲି ସବୁ କଥା ଯେ ନାଇଁ ଏ ଜଗତରେ ସେଇ ଛଡ଼ା ହିଁ ଭରସା, ଆଉ କେହି ନାହିଁ। ଦିନେ ନା ଦିନେ ସମସ୍ତଙ୍କୁ ତ ଯିବାକୁ ପଡ଼ିବ। ସେ ଆଗ ଚାଲିଗଲେ ହୁଏତ ମୁଁ ଯଦି ଆଗ ଚାଲି ଯାଇଥାନ୍ତି ସେ କଷ୍ଟ ପାଇଥାନ୍ତେ, କି ତାଙ୍କ ଇଏ ଯେତେ ଦିନ ଥିଲେ ତାଙ୍କୁ ସେବା ଶୁଶ୍ରୂଷା ମୁଁ ମାନେ ନିର୍ମଳ ମନରେ କରିପାରିଥିଲି କି ସିଏ ବି ଦୁଃଖ ପାଇଲେନି। ମାଆକୁ ହରେଇଥିଲେ ସେ ଆଗରୁ, ଆଉ ମୋତେ ହରେଇଥିଲେ ବୋଧେ ଆହୁରି ବେଶୀ କଷ୍ଟ ପାଇଥାନ୍ତି। କିନ୍ତୁ ଯେତେ ଦିନ ସେ ରହିଛନ୍ତି ମୁଁ ତାଙ୍କୁ ସେବା ଶୁଶ୍ରୂଷା ମୁଁ ଭାବୁଛି କରିପାରିଥିଲି।
ନିଶ୍ଚିତ ଭାବରେ କରିଛନ୍ତି। ଧନ୍ୟବାଦ ତ ଆପଣଙ୍କୁ ଦେବି ଧୈର୍ଯ୍ୟ ଶକ୍ତି, ଧନ୍ୟବାଦ ଦେବି ଆପଣଙ୍କର ଭାବନା, ଧନ୍ୟବାଦ ଦେବି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ସ୍ୱାମୀକି ଯେତିକି ସେବା କରିଛନ୍ତି, ସ୍ୱାମୀଙ୍କ ପ୍ରତି ଯେତିକି ସମ୍ମାନ ରହିଛି, ପ୍ରଭୁଙ୍କ ପ୍ରତି ଅଧିକା ଭକ୍ତି ରହିଛି। ପ୍ରତ୍ୟେକ ନାରୀର, ପ୍ରତ୍ୟେକ ମା ମାନଙ୍କର ରହିବା ଦରକାର। କାନ୍ଦ ତ ଆସିବ, କୋହ ଆସିବ, କାରଣ ପ୍ରଭୁ ଯେତେବେଳେ ନିଜର ଲୋକ ହେଇଯାଆନ୍ତି, ମହାପ୍ରଭୁ କନ୍ଦେଇ ଦେଇଥାନ୍ତି। ହଉ ମା, ମାର୍ଗଶିର ମାସ ଗୋଟିଏ ଲକ୍ଷ୍ମୀ ପୁରାଣ ବହିଟି ଆପଣଙ୍କୁ ପ୍ରଦାନ କରାଗଲା। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଉପାସନା କରିବେ। ସୁଖ ସମୃଦ୍ଧି ତ ମା ଦେଇ ପ୍ରଭୁ ଦେଇଛନ୍ତି, ଆହୁରି ମା ମଧ୍ୟ ଧନ ଧାନ୍ୟ ଦେଇ ଆହୁରି ଶାନ୍ତି ପ୍ରଦାନ କରିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମର୍ପିତ ଯେଉଁ ପର୍ଯ୍ୟନ୍ତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ପାଇବେ ନାହିଁ। କାରଣ ଏଇ ଭକ୍ତା ଜଣକ କହିଲେ କେତେ ଦୁଃଖ କଥା, ଅନେକ ଦୁଃଖକୁ ସମ୍ମୁଖୀନ ହେଇଛନ୍ତି, ତେଣୁ ଅନେକ ଦୁଃଖକୁ ଧୈର୍ଯ୍ୟର ସହିତ ସେ ମହାପ୍ରଭୁ ତାଙ୍କୁ ରଖିଛନ୍ତି। ପୁଣି ଯେତେବେଳେ ସୁଖ, ଆନନ୍ଦ, ଶାନ୍ତି, ନାତି ନାତୁଣୀ ଏସବୁ ପ୍ରଦାନ କରିଛନ୍ତି, ସେ ମହାପ୍ରଭୁ ହିଁ ଦେଇଛନ୍ତି ବୋଲି ଏ ସ୍ୱୀକାର ସେମାନେ କରୁଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ମହାପ୍ରଭୁ ସବୁ ଦିଅନ୍ତି ବୋଲି ସବୁ କରନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଧୀର ପାହନ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆଜି ପହଞ୍ଚିଗଲେ ପୁରୀରେ ଶ୍ରୀକ୍ଷେତ୍ରରେ। ଆପଣଙ୍କର ଯେଉଁ ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରିବେ ଆଜି, ଆଜିର ଦର୍ଶନ କରିବା ପାଇଁ ହଠାତ୍ ମନ କେତେବେଳେ ଆସିଲା, ମନ ଭିତରେ ଆସିଲା ଯିବି ଦର୍ଶନ କରିବାକୁ?
ସାର୍, ମୁଁ ତ ଆସେ ପ୍ରତି 2 ମାସରେ, ତଣ୍ଟିଟା ବସିଯାଇଛି ଥଣ୍ଡାରୁ, 2 ମାସର 3 ମାସରେ ଆସେ ମୁଁ। ଆଜି ବି ଆସିବାର ନଥିଲା, କିନ୍ତୁ ଅଫିସରେ ଗୋଟେ କାମ ପଡ଼ିଲା, ଭୁବନେଶ୍ୱର ଆସିଥିଲି କାର୍ ନେଇକରି। କାର୍ଟା କାମ ଥିଲା, ଡ୍ରାଇଭର ସହିତ ମିଶିକି ଆସିଥିଲୁ। ସେଇଠି ରଖିକି କାର୍ଟା, ସେ କହିଲେ 4ଟା 5ଟା ହେଇଯିବ ଦେବା ବେଳକୁ, ସେଥିପାଇଁ ମନ ହେଲା ଯିବି କାଳିଆ ଗୋଟେ ଦର୍ଶନ କରିକି ଆସିବି ବୋଲି ପଳେଇ ଆସିଲି।
ହଉ, ଯେତେବେଳେ ଚିନ୍ତା ଭିତରେ ନଥାନ୍ତି କାଳିଆ ଡାକି ଦିଅନ୍ତି। ଆମର ଚିନ୍ତା ନଥିବ କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଥିବ, ଆମର ଇଚ୍ଛା ନଥିବ ମହାପ୍ରଭୁଙ୍କର ଇଚ୍ଛା ଥିବ। ଏ ମହାପ୍ରଭୁ ଟିକେ ଭକ୍ତଙ୍କ ସହିତ ଟିକେ ନଟଖଟ କରନ୍ତି।
କରନ୍ତି ସାର୍, କରନ୍ତି, ଭଲ ଫଳ ବି ଦିଅନ୍ତି, କରନ୍ତି କିନ୍ତୁ
ଭଲ ଫଳ ଦିଅନ୍ତି। ଗୋଟେ ଅନୁଭୂତି କହିଲେ, ଯେଉଁ ଫଳ କଥା କହିଲେ, ନଟଖଟ କରନ୍ତି, ଭଲ ଫଳ ମହାପ୍ରଭୁ ଦିଅନ୍ତି। ସେମିତି କିଛି ଫଳ ପ୍ରାପ୍ତି ଆପଣ ହେଇଛନ୍ତି, ମହାପ୍ରଭୁ ଆପଣଙ୍କୁ ଫଳ ଦେଇଛନ୍ତି, ସେଇ କଥାକୁ ଆପଣ ମନେ ରଖି ହୃଦୟରେ ବର୍ତ୍ତମାନ ବି ରଖିଛନ୍ତି, ଜୀବନ ସାରା ଭୁଲିବେନି।
ସାର୍, ଥରେ ମୁଁ ସେଭେନ୍ଥ ପଢ଼ୁଥିଲି ସାର୍, ସପ୍ତମ କ୍ଲାସ୍ ପଢ଼ୁଥିଲି, ସପ୍ତମ କ୍ଲାସ୍ ପଢ଼ୁଥିଲି। ଥରେ କ'ଣ ହେଲା, ରାତିରେ ମୋର ଖାଇଲା ହାତି ଗୋଡ଼ଟା ବେଣ୍ଡ ହେଇଗଲା, ପୁରା ବଙ୍କା ହେଇଗଲା, ଆଉ ସିଧା ହେଲାନି। ବାପା ମା ସବୁ କାନ୍ଦ ବୋବାଳି କଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ। ସପ୍ତାହେ ପରେ ମୋ ଗୋଡ଼ ଯାଇ ଠିକ୍ ହେଲା। ସେବେଠୁ ମୋ ମନରେ ରହିଯାଇଛି ଭଗବାନ ଅଛନ୍ତି, ଭଗବାନ ମୁଁ ଧ୍ୟାନ କରିଥିଲି, ଆଉ କିଛି କହୁନଥିଲି, ଖାଲି ଭଗବାନ ଧ୍ୟାନ କରୁଥିଲି, ମୋର ଗୋଡ଼ କିନ୍ତୁ ଭଲ ହେଇଗଲା। 7 ଦିନ ପରେ ମୁଁ ଘରକୁ ଆସିକି ଫେରିଲି ଭଲରେ। ସେବେଠୁ ମୁଁ ଧ୍ୟାନ କରୁଛି, ଭଲ ପାଉଛି, ଭଲ ପାଉଥିବି ମଧ୍ୟ।
ପିଲାବେଳୁ ମହାପ୍ରଭୁଙ୍କର କୃପା କରୁଣା ଆପଣ ପାଇଛନ୍ତି, ସେବେଠୁ ଧ୍ୟାନ କରୁଛନ୍ତି, ନାମ କରୁଛନ୍ତି। ଯେତେବେଳେ ନାମ କରନ୍ତି, ପ୍ରତ୍ୟେକ ଦିନ ସ୍ନାନାଦି କର୍ମ ସରିବା ପରେ ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି?
ସାର୍, ପ୍ରତିଦିନ ସକାଳୁ ଉଠିଲା ପରେ ଗାଧା ପାଧା କାମ ସାରିକି ଜୟ ଜଗନ୍ନାଥ ଟିଭି ଲଗେଇ ଦିଏ, ତାକୁ ଜୁହାର କରି ତାପରେ ମୋ କାମ ସାରି।
ସେମିତି କିଛି ମହାପ୍ରଭୁ କୌଣସି ବିପଦର ସମ୍ମୁଖୀନ ଆପଣଙ୍କୁ କରେଇ ନାହାନ୍ତି ନା ଜୀବନରେ ଘଟିଛି, ବିପଦ ଆସିଛି?
ନାଇଁ, ସେମିତି ଆଉ କିଛି ବିପଦ ଆସିନି। ଏଇ ଗୋଟେ ବିପଦ ମୋର ମନେ ଅଛି। ତାପରେ ଦୁଃଖ ତ ଲାଗିଛି। ଏମିତି ମୁଁ ଦୀର୍ଘ 20 ବର୍ଷ ପରେ PWDରେ ଚାକିରି କରୁଛି, ଚାକିରି ଖଣ୍ଡିଏ ପାଇଲି। 21 ବର୍ଷ ପରେ DLRରେ ଥିଲି, 21 ବର୍ଷ ପରେ ମୋର ରେଗୁଲାର ହେଲା, ତା ପୁଣି ବି ପିଅନ ଚାକିରିଟି ପାଇଛି। ଆଉ ଏମିତି ଚାଲିଛି ଘର ସଂସାର ହେବାରୁ।
21 ବର୍ଷ ପରେ ଆପଣଙ୍କର ଯେଉଁ ଚାକିରିଟିଏ ପୂର୍ଣ୍ଣାଙ୍ଗ ହେଲା ବୋଲି, ଏ 21 ବର୍ଷ ଭିତରେ ଆପଣ କେତେଥର ମହାପ୍ରଭୁଙ୍କୁ ଦୁଃଖ ଜଣେଇଛନ୍ତି?
ଓ, ଆଉ ସେଇଟା ତ କହିପାରିବିନି। ସବୁ ପ୍ରତ୍ୟେକ ଦିନ ତ ଜୁହାର କରୁଛି, ମାଗୁଛି, କହୁଛି ମୋତେ ଦିଅ, କରିଦିଅ, କରିଦିଅ ବୋଲି, କିନ୍ତୁ ଶୁଣିଲେ 21 ବର୍ଷ ପରେ କଲେ ଭଲରେ। ବର୍ତ୍ତମାନ ଭଲରେ ମୋର ସଂସାର ଚାଲିଛି, ଦୁଇଟି ପୁଅ ମୋର।
ଦୁଃଖ ଯେତେବେଳେ ଆସିଥିଲା ସେତେବେଳେ ମହାପ୍ରଭୁ ଠିଆ ହେଇଥିଲେ, ଏ କଥା ଆପଣ ନିଜେ ହୃଦୟର ସହିତ କହୁଛନ୍ତି?
ନିଶ୍ଚୟ ସାର୍, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ପ୍ରତି ବିପଦ ବେଳେ ମହାପ୍ରଭୁ ହିଁ ଯାଆନ୍ତି?
ନିଶ୍ଚୟ, ଏଥିରେ କିଛି ଭାବିବାର ନାହିଁ, ଦୁଇ ମତ ନାହିଁ ମୋର।
ମନ ଭିତରେ ଦ୍ୱିମତ ନାହିଁ କି ସନ୍ଦେହ ନାହିଁ, ଦୃଢ଼ତାର ସହିତ ଆପଣ କହୁଛନ୍ତି ମହାପ୍ରଭୁ ନିଶ୍ଚିତ ବିପଦରେ ଯିଏ ପଡ଼ୁ, ଆପଣ ନୁହନ୍ତି, ଯିଏ ପଡ଼ୁ, ଯିଏ ଡାକିବ ମହାପ୍ରଭୁ ଉପସ୍ଥିତ ରହିବେ।
ନିଶ୍ଚୟ ନିଶ୍ଚୟ। ଶୁଣନ୍ତୁ, ଭଗବାନ ଅଛନ୍ତି, ଅଛନ୍ତି, ରହିବେ। ସବୁ କଥା, ସମସ୍ତଙ୍କ କଥା ଶୁଣୁଛନ୍ତି, ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି। ହଉ, ଏ ବିଶ୍ୱାସ ଥାଉ, ମୂଳ କଥା ଭଗବାନ ଅଛନ୍ତି ଆଉ ଭଗବାନ ଆମକୁ ଦେଖାଦେବେ, ଭଗବାନ କରୁଣା କରିବେ। ଏ ଦୃଢ଼ ବିଶ୍ୱାସର ସହିତ ଆପଣ ଜୀବନକୁ ଅତିବାହିତ କରୁଛନ୍ତି, କରନ୍ତୁ। ଦୁଃଖ ତ ଆସିବ, ସମସ୍ୟା ଆସିବ, ମହାପ୍ରଭୁ ଅଛନ୍ତି ନାଇଁ, ଏ ଭାବ ରହିଛି।
ନିଶ୍ଚୟ ରହିଛି ସାର୍, ନିଶ୍ଚୟ ରହିଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଏ ଲକ୍ଷ୍ମୀ ପୁରାଣଟି ଘରେ ନେଇକି ଦେବେ। ଘରଣୀ ବୋଧେ ଲକ୍ଷ୍ମୀ ପୂଜା କରୁଥିବେ, ନିଶ୍ଚିତ ପୁରାଣ ପଢ଼ିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ହିଁ ପାଖରେ ଆମେ ଯେତେବେଳେ ବିଶ୍ୱାସ ରଖିବା, ଯିଏ ପ୍ରଥମ ଭକ୍ତ ଆସିଲେ ଯଦି ସମର୍ପି ନ ଯିବା, ମହାପ୍ରଭୁଙ୍କର କୃପା କରୁଣା ପାଇବେନି। ଦ୍ୱିତୀୟ ଭକ୍ତ ଆସିଲେ ମହାପ୍ରଭୁଙ୍କୁ ଯଦି ବିଶ୍ୱାସରେ ଡାକିବା, ମହାପ୍ରଭୁ ଉପସ୍ଥିତ ରହିବେ ଆପଣ ଯେଉଁ ସ୍ଥାନରେ ଥାଆନ୍ତୁ। କାରଣ ଏଥିରୁ ସମର୍ପିତ ଭାବ, ବିଶ୍ୱାସର ଭାବ, ଭକ୍ତିର ଭାବ ହିଁ ମୂଳ କଥା। ଏ ପ୍ରଭୁଙ୍କୁ ପାଇବାକୁ ହେଲେ, ପ୍ରଭୁଙ୍କର କୃପାକୁ ପାଇବାକୁ ହେଲେ, ପ୍ରଭୁଙ୍କର କରୁଣାକୁ ପାଇବାକୁ ହେଲେ, ଆସନ୍ତୁ ସେଇ ମୋର ଭାବ ନେଇ ପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ଭକ୍ତାମାନେ ଆସିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ କୁହନ୍ତୁ?
କଳ୍ପନା ଦାସ, ଜଟଣୀ ଭୀମପୁରରୁ ଆସିଛି।
ଜଟଣୀ ଭୀମପୁର। ଆଜି ଏକା ନା ଆଉ କିଏ ଆସିଛନ୍ତି?
ନା, ସମସ୍ତେ ଆସିଛନ୍ତି, ପୁଅ ଝିଅ ସମୁଦୁଣୀ ସମସ୍ତେ ଆସିଛନ୍ତି।
ଯାହା ହଉ, ପରିବାର ସହିତ ଜଗନ୍ନାଥଙ୍କର ଦର୍ଶନ କରିବେ, ଏ ସୌଭାଗ୍ୟ କାହାକୁ ମିଳେ?
ଆଜ୍ଞା ଆଜ୍ଞା।
ପରିବାର ସହିତ ଏକତ୍ରିତ ହେଇ ଆସିବାଟା, ପ୍ରଭୁଙ୍କୁ ଦେଖିବା, ଏକାଠି ରହିବା, ପ୍ରକୃତରେ ଏ ଭାବ ଅନୁଭବ ଗୋଟେ ଅଲଗା ଥାଏ।
ଆଜ୍ଞା, ବହୁତ ଭଲ ଲାଗେ ଆଉ ଶାନ୍ତି ବି ଲାଗେ।
ଏକାଠି ରହିବା ଦ୍ୱାରା ଶାନ୍ତି ଲାଗେ।
ଆଜ୍ଞା।
କିନ୍ତୁ ଆଜିର ସମାଜରେ ଏକାଠି ରହିବା ପାଇଁ କାହାକୁ ଦେଖାଯାଉନାହିଁ। କାହା ଘରେ ନା କାହା ଘରେ ନିଶ୍ଚିତ ଭାବରେ ଟୁକୁରୁ ଟାକୁରୁ କିଛି ରହିଛି।
ଆଜ୍ଞା।
ହଉ, କ'ଣ କହିବେ, ଆପଣଙ୍କର ଅନୁଭୂତି ପାଇଁ ଆସିଛନ୍ତି, ଅନୁଭୂତି?
ବହୁତ କିଛି ଅଛି। ଆଉ ମୋର ପୁଅକୁ 2 ବର୍ଷ 2.5 ବର୍ଷ ହେଲା ଖାଲି ଗ୍ୟାସ୍ ହେଲା, ଗ୍ୟାସ୍ ହେଲା। ଇଣ୍ଡୋସ୍କୋପି କଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ସବୁ କଲୁ, ସେ ଗ୍ୟାସ୍ ମେଡ଼ିସିନ ଖାଇଲା, ଭଲ ହେଲାନି ସାର୍।
କାହାର କହିଲେ?
ମୋ ପୁଅ ତ ଭଲ ହେଲାନି। କ'ଣ କରିବି, ଔଷଧ ଖାଇଲା, ଭଲ ହେଲାନି। ଲାଷ୍ଟକୁ ପୁଅ କହିଲି, ପୁଅ ଚାଲେ, ତତେ 22 ପାହାଚରେ ଗଡ଼େଇ ଦେବି, ପ୍ରଭୁ ଯାହା କରିବେ। ଆଜ୍ଞା, ବିଶ୍ୱାସ କରିବେନି, ତାକୁ ଆଣିକିରି 6 ମାସ ତଳେ ଆଣିକି 22 ପାହାଚରେ ଗଢ଼େଇ ଦେଲି। ଜଣେ ଭାଇନା ଦେଖାହେଲେ, କହିଲେ ମା ତ ପୁଅ ଭଲ ହେଇଯିବ, ବ୍ୟସ୍ତ ହନା। ସତକୁ ସତ 21 ଦିନ କହିଲେ ପାଳିବୁ। 21 ଦିନ ରହିଲି ଠାକୁରଙ୍କ ଇଏରେ, ତାପରେ ମୋ ପୁଅ ଗ୍ୟାସ୍ ଭଲ ହେଇଗଲା, ଆଉ କିଛି ହଉନି। କିନ୍ତୁ ହଉଛି, କିନ୍ତୁ ଏତେ ଛାତିକି ଉଠୁନି, ଛାତି ପାତି ମାରୁନି, କିଛି ହଉନି, ନର୍ମାଲ ଅଛି। ଔଷଧ ବି ଖାଉନି ପୁଅ। ଜଗନ୍ନାଥଙ୍କ ଦୟାରୁ ପୁଅ ଭଲ ଅଛି।
ଜଗନ୍ନାଥଙ୍କ ଦୟାରୁ ପୁଅ ଭଲ ଅଛି। ପ୍ରକୃତରେ ଜଗନ୍ନାଥ ଯଦି ଦୟା କରନ୍ତି, ଆମେ ସମସ୍ତେ ସୁସ୍ଥ ରହିବା।
ଆଜ୍ଞା, ତାଙ୍କୁ ମନ ପ୍ରାଣ ଦେଇ ଅନ୍ତରରୁ ଡାକନ୍ତୁ ନା, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
ଅନ୍ତରରୁ ଡାକିବା ପାଇଁ ତ ସେତିକି ଧୈର୍ଯ୍ୟ ଦରକାର। ଆପଣ କେମିତି ଅନ୍ତରରୁ କେମିତି ଡାକି ପାରୁଛନ୍ତି? କେଉଁ ମାଧ୍ୟମରେ ଡାକିଲେ ମହାପ୍ରଭୁ ଅନ୍ତରରୁ ଶୁଭିଲା ବୋଲି ସେ ଭାବନ୍ତି?
ମତେ ତ ଲାଗେ, ଯେତେବେଳେ ମୁଁ ଏମିତି ଠାକୁରଙ୍କୁ ଡାକେ, ଲାଗେ ଅନ୍ତର ଏଇ ଅନ୍ତରରୁ ମୁଁ ତାଙ୍କୁ ଦେଖିପାରେ ପ୍ରଭୁ।
ପୁଅର ରୋଗଜନିତ ଯେଉଁ ଗ୍ୟାସ୍ ରୋଗ ହେଉଥିଲା, ସେ ପାଇଁ ଚିନ୍ତିତ ଥିଲେ। ହଠାତ୍ ଆପଣଙ୍କର ମା ହେଇକି ମନେ ପଡ଼ିଲା କାଳିଆଙ୍କର, ଜଗନ୍ନାଥଙ୍କର ସେ 22 ପାବଚ।
ସାର୍, ସବୁବେଳେ ମୁଁ ଡାକେ, କିନ୍ତୁ ଏତେ ମୁଁ ମଙ୍ଗଳାଙ୍କୁ ପୂଜା କରେ, ମଙ୍ଗଳାଙ୍କୁ ଭକ୍ତି କରେ, ଜଗନ୍ନାଥଙ୍କୁ ପୂଜା କରେ, କିନ୍ତୁ ଏତେ ଭକ୍ତି ନଥିଲା। ଯେଉଁଦିନ ଜୟ ଜଗନ୍ନାଥ ଟିଭି ଦେଖିଲି, ସବୁବେଳେ ସବୁବେଳେ ଦେଖିଲି, ସବୁବେଳେ ଶୁଣିଲି, ଭକ୍ତିଭାବ ଆପେ ଆପେ ଆସିଲା।
ପ୍ରକୃତରେ ଭକ୍ତିର କଥା ଶୁଣିବେ, ଭକ୍ତିର କଥା ପଢ଼ିବେ, ଭାବରେ ରହିଲେ ହିଁ ସେ ପରିସରକୁ ଆସିଲେ ଭକ୍ତି ଆସିଥାଏ।
ଆଜ୍ଞା।
ଆପଣ ଇଏ ଗୋଟିଏ କଥା, ଅନୁଭବ କଥା କହିଲେ, ମହାପ୍ରଭୁଙ୍କୁ ନେଇ ପୁଅର କଥା କହିଲେ। ପୁଅ ତ ସୁସ୍ଥ ହେଲେ ଅଛି ମହାପ୍ରଭୁଙ୍କ ଦୟାରୁ। ଏମିତି ସଂସାର କରିଛନ୍ତି, ଜୀବନରେ ଆହୁରି ଅନେକ ଘଟଣା ଘଟି ଯାଇଥିବ। ଆଉ ଗୋଟିଏ ଘଟଣା କହିଲେ।
ଆଉ ମୋର ଏଇ କେତେ ଦିନ ତଳେ ଯାଇଥିଲି ମନ୍ଦିର, ପୂଜା କରିକି ଆସିଲି। ଗୋଡ଼ ଏମିତି ମୋର ଆଣ୍ଠୁ ବିନ୍ଧା হয়, ବସିପାରେନି ଭାଙ୍ଗିକି। ଆସୁ ଆସୁ ମୁଁ ଘରକୁ ଆସିଥିଲି, ମୁଁ କହିଲି ଯାଉଛି, କଳ ତ ହେଇଛି, ଟିକେ ଗୋଡ଼ଟା ଧୋଇଦେବି। ଆଉ ଧୋଇଦେବି ଆଜ୍ଞା, କଳ ଢିଙ୍କିଆ କଳ ମାରୁ ମାରୁ ଗୋଡ଼ଟା ମୋଡ଼କିନି ହେଇଗଲା, ଆଉ ମାନେ ଶିରା ମୋଡ଼ି ହେଇଗଲା। ଆଉ ଆଜ୍ଞା ମୋଡ଼ି ହେଇଗଲା, ଆଉ ଆସିପାରିଲିନି। ମୋତେ ଚାରିଦିଗ ପୁରା ଅନ୍ଧାର ଦେଖାଗଲା। ସେଇ ସମୟରେ ପୁଅ ଆସୁଥିଲା, ଧରିକି ଆସିଲା। ମୁଁ ଆଉ ଠିଆ ହେଇପାରିଲିନି କି ଠାକୁର ପୂଜା କରିପାରିଲିନି, ଖାଲି କାନ୍ଦିଲି। ତାପରେ ପୁଅ ମେଡ଼ିକାଲ ନେଇକି ଗଲା, ମେଡ଼ିକାଲ ଦେଖେଇଲି। ଡକ୍ଟର କହିଲେ ତମେ ଏଇନେ 2 ମାସ ଖାଇବ। ସେ ଗୋଡ଼ ଦେଖିଲେ, ଏଇନେ 2 ମାସ ପରେ ସେ ଗୋଡ଼ ଠିକ୍ ହବ। ପୁଣି ନେଇକି ଗଲା, ସେ ସେକ ଦଉଛନ୍ତି ସେଠି, ସିଏ ବି କହିଲା ତମେ ମେଡ଼ିସିନ ଖା, ଯଦି ଭଲ ନ ହବ ସେ ଗୋଡ଼କୁ ମୁଁ ଆସିଲେ ତାକୁ ମାଲିସ କରିକି ଠିକ୍ କରିବି, ଆଉ ଏ କହିଲେ। ତାପରେ 2 ଦିନ 3 ଦିନ ଔଷଧ ଖାଇଲି, ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ମା ଏମିତି କଲ, ମୁଁ କେମିତି ଠାକୁର ପୂଜା କରିବି? ଆଜ୍ଞା ବିଶ୍ୱାସ କରିବେନି, 3-4 ଦିନ ମେଡ଼ିସିନ ଖାଇଲି, ଆଉ ଖାଇଲିନି। ଯାହା ହବ ଆଜ୍ଞା, ଗୋଡ଼ ଚକା ପକେଇ ବସିକି ପୂଜା କରୁଛି, କାଟୁଛି, କିନ୍ତୁ ମୋଟେ ଚକା ପକେଇ ବସି ପାରୁନଥିଲି। ଜଗନ୍ନାଥଙ୍କ ଦୟାରୁ, ମଙ୍ଗଳାଙ୍କ ଦୟାରୁ ସେ ଗୋଡ଼ ମୋର ଭଲ ଅଛି। ଏଇଠି ମୁଁ ଚାଲିକି ବି ଆସି ଚାଲି ପାରୁନଥିଲି, ଏଇଠୁ ସେତିକି ବାଟ ବି ଚାଲି ପାରୁନଥିଲି, ଏତେ କାଟୁଥିଲା ଗୋଡ଼, ତ ଥୋଇ ପାରୁନଥିଲି ଆଜ୍ଞା।
ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ମା ମଙ୍ଗଳାଙ୍କୁ ଅନୁଭବ କରିଛନ୍ତି। ବେଶୀ ଆପଣ କାହାକୁ ବିଶ୍ୱାସ କରନ୍ତି, ମା ମଙ୍ଗଳାଙ୍କୁ ନା?
ମା ତ ମା ସିଏ, ଇଏ ମୋ ଭାଇ, ଇଏ ମୋ ବାପା, ସେ ମୋ ମା, ମୋ ଝିଅ। ମୁଁ ଦିହେଙ୍କୁ ଛାଡ଼ି ପାରିବିନି ଆଜ୍ଞା।
ଲକ୍ଷ୍ମୀଙ୍କର ପୂଜା ମାର୍ଗଶିର ମାସ।
ଆଜ୍ଞା, ମୁଁ ଲକ୍ଷ୍ମୀ ପୂଜା କରେ। ମାଣ ତ ବସେନି, ଆମର ନାହିଁ ଶାଶୁ ଘରେ, କିନ୍ତୁ ଲକ୍ଷ୍ମୀରେ ଅଁଳା ପିଢ଼ାରେ ବସନ୍ତି, ପୂଜା ମୂର୍ତ୍ତି ଅଛନ୍ତି, ପୂଜା ପୂଜି କରେ।
ଅଁଳା ପିଢ଼ାରେ ବସନ୍ତି। ଏଇ ଯୋଉ ଅଁଳା ପିଢ଼ାର ବସିବାର ତାର କଣ, କାହିଁକି ଅଁଳା ପିଢ଼ାରେ ବସନ୍ତି?
କହନ୍ତି ଲକ୍ଷ୍ମୀ ବସନ୍ତି ତ ଅଁଳା ପିଢ଼ାରେ ବସେଇକି। ମୁଁ ସମସ୍ତଙ୍କଠୁ ଶୁଣିଛି, ଜାଣିନି, କିନ୍ତୁ ମୁଁ ବସାଏ ସମସ୍ତଙ୍କଠୁ ଶୁଣିକି। ପଦ୍ମ ଫୁଲ, ଅଁଳା ପିଢ଼ା, ଗୁଆ ସବୁ ଥୋଇକି ପୂଜା କରେ। ମୋ ଭକ୍ତି ଅନୁସାରେ ମୁଁ ପୂଜା କରେ।
ଆପଣଙ୍କ ଭକ୍ତି ଅନୁସାରେ ପୂଜା କରନ୍ତି। ପୂଜା ପରେ ମା ଲକ୍ଷ୍ମୀଙ୍କର ପୂଜା ଆପଣ ଯେତେବେଳେ କରିସାରିବେ ଗୁରୁବାର ଦିନ, କେମିତି ଅନୁଭବ କରନ୍ତି?
ବହୁତ ଶାନ୍ତି ଲାଗେ ଆଜ୍ଞା, ବିଶ୍ୱାସ କରିବେନି। ଏମିତି ନର୍ମାଲ ଦିନ ମାନଙ୍କରେ ଯେମିତି ଲାଗୁଛି ଆଜ୍ଞା, ଗୁରୁବାର ପୂଜା କରେ କି ପର୍ବପର୍ବାଣୀ ପୂଜା କରେ, ଘର ପୁରା ଯେମିତି ଚନ୍ଦନ ଆଉ ଝୁଣା ବାସନାରେ ଘର ପୁରି ହେଇଥିବ, ଶାନ୍ତି ଲାଗେ। ଚିତା ପକେଇଲେ ମନ ଶାନ୍ତି ଲାଗେ, ଭଲ ଲାଗେ, ପବିତ୍ର ଲାଗେ ମନ।
ଚିତା ପକେଇଲେ ମନ ପବିତ୍ର ଲାଗେ। ଏ ଚିତା ସହିତ ମନର ପବିତ୍ରତା, ଶାନ୍ତିର କଣ ସମ୍ପର୍କ?
ଆଜ୍ଞା, ମତେ ତ ଭଲ ଲାଗେ, ଯେମିତି ସତରେ ଲାଗନ୍ତି ମା ଲକ୍ଷ୍ମୀ ଆସୁଛନ୍ତି ଏମିତି। ଆଜ୍ଞା, ମତେ ବହୁତ ଭଲ ଲାଗେ।
ଚିତା ଆପଣ ପକାନ୍ତି?
ଆଜ୍ଞା ହଁ।
ଆପଣଙ୍କ ହାତରେ ସବୁଠୁ ଭଲ ଚିତା କଣ କରିପାରନ୍ତି?
ଆଜ୍ଞା, ମୁଁ ଝୋଟି ତ ପକାଏ, ମୁଁ କମ୍ପିଟିସନରେ ଜିତେ ଝୋଟିରେ। ମୁଁ ମା ଲକ୍ଷ୍ମୀଙ୍କ ପଦ୍ମ କରେ, କୋଠି କାଟେ, ତାପରେ ଯୋଉ ମାଙ୍କର ପାଦ କରେ, ସବୁ ପ୍ରକାର ଚିତା କରେ।
ମାଙ୍କ ପାଇଁ ଆପଣ ସବୁ କିଛି କରନ୍ତି, ଝୋଟି ଚିତା ମୁରୁଜଠୁ ଆରମ୍ଭ କରି ପିଠାପଣାଠୁ ଆରମ୍ଭ କରି ନିଷ୍ଠା।
ପିଠାପଣା କରେ, ଯେମିତି ଚକୁଳି, ଇଟିଲି, ଆଉ ଆମର ଯୋଉ ଆରିସା ପିଠା, ଏସବୁ।
ସବୁ ପିଠାପଣା ମା ମାନେ କରନ୍ତି, ଧୂପ ଦୀପ ନୈବେଦ୍ୟ ସବୁ ଦିଅନ୍ତି। କିନ୍ତୁ ଯେତେବେଳେ ମାଙ୍କ ପାଖରେ ପଦିଏ ତାଙ୍କର ପୁରାଣ ନ ଫୋଡ଼ା ଯାଏ,
ହଁ, ସେ ତାହେଲେ ପୂର୍ଣ୍ଣ ହବନି। ତାହେଲେ ମୁଁ ଟିକେ କହିବାକୁ ଚାହୁଁଛି ମା ଲକ୍ଷ୍ମୀଙ୍କ ପୁରାଣ, ନମିତା ମାଙ୍କର ଆଉ ଗୀତା ମାଙ୍କର ପୁରାଣ, ଯୋଉ ଲକ୍ଷ୍ମୀ ପୁରାଣ ବୋଲନ୍ତି, ତାଙ୍କ ଇଏରୁ ମୁଁ ଟିକେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ ପୁରାଣ ଗୁରୁବାର ଦିନ ଆପଣ ବସେଇକି ସେଇଠି ଭାବପୂର୍ଣ୍ଣ ସହିତ ବୋଲିବେ। ଗୋଟିଏ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ପ୍ରଦାନ କରାଗଲା। ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଲକ୍ଷ୍ମୀ ପୁରାଣ, ଯେଉଁ ନମିତା ଅଗ୍ରୱାଲଙ୍କର ଏବଂ ଗୀତା ଦାସଙ୍କର କଣ୍ଠରେ ଶୁଣିକି ଆପଣ ଲକ୍ଷ୍ମୀଙ୍କ ପ୍ରତି ଭକ୍ତିଭାବ ଆସିଥିଲା, ସେ ପୁରାଣ ଆଜି ମା ଲକ୍ଷ୍ମୀ ଆପଣଙ୍କୁ ଦେଲେ। ଜୟ ଜଗନ୍ନାଥ, ଧନ୍ୟବାଦ। ମହାଲକ୍ଷ୍ମୀଙ୍କର ପୂଜା ସହିତ ସମସ୍ତେ, କାରଣ ମାର୍ଗଶିର ମାସକୁ ଅତ୍ୟନ୍ତ ନିଷ୍ଠାର ସହିତ କରିଥାନ୍ତି। ମହାଲକ୍ଷ୍ମୀ ଦେଖନ୍ତିନି ଭଲ ଝୋଟି, ଭଲ ଚିତା, ଭଲ ପଦୁଆ, ଭଲ ପିଠା। ଲକ୍ଷ୍ମୀ ଦେଖନ୍ତି କେତେ ନିଷ୍ଠା। ତାଙ୍କର ଲକ୍ଷ୍ୟ ନଥାଏ ପିଠାରେ, ମାଙ୍କର ଲକ୍ଷ୍ୟ ଥାଏ ନିଷ୍ଠାରେ। ଯିଏ ଯେତିକି ନିଷ୍ଠାର ସହିତ, ଯଦି ପିଠା ଦେହରେ ନିଷ୍ଠା ନଥିବ ଲକ୍ଷ୍ମୀ ଗ୍ରହଣ କରିବେନି। ଝୋଟି ଦେହରେ ନିଷ୍ଠା ନଥିବ ଲକ୍ଷ୍ମୀ ଗ୍ରହଣ କରିବେନି। ଘରେ ଯଦି ନିଷ୍ଠା ନଥିବ ଲକ୍ଷ୍ମୀ ପ୍ରବେଶ କରିବେନି। ଯାହା ମାର୍ଗଶିର ମାସରେ କରନ୍ତୁ ନା କାହିଁକି, ତା ସହିତ ନିଶ୍ଚିତ ଭାବରେ ମନର ନିଷ୍ଠାକୁ ଯଦି ଆଣିବେ, ମା ଲକ୍ଷ୍ମୀ ସବୁ ଗ୍ରହଣ କରିଯିବେ। ଆସନ୍ତୁ, ମାଙ୍କ ସମ୍ପର୍କରେ ତ ମା ମାନେ ହିଁ ଜାଣନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ସବିତା ପଣ୍ଡା।
କୋଉଠୁ ଆସିଛନ୍ତି?
ନୀଳଗିରିରୁ ଆସିଛି। ନୀଳଗିରିରୁ ଆସିଛି।
ନୀଳଗିରି।
ମୁଁ କିଛି ଅନୁଭୂତି କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆପଣଙ୍କୁ ତ ଆମେ ସ୍ୱାଗତ କରୁଛୁ ଅନୁଭୂତି କହିବା ପାଇଁ। ଏତେ ଅନୁଭୂତି ରଖିଛନ୍ତି ନାଇଁ? କେତେଟା ରଖିଛନ୍ତି?
ନାଇଁ, ସେମିତି ନୁହେଁ, ଛୋଟଟେ।
ଛୋଟଟେ? ଛୋଟଟା ହଉ, ନିଷ୍ଠା ହଉ, କ'ଣ କହିଲେ?
ପରଦିନ ଆମେ ବାହାରିଲୁ ଆସିବା ପାଇଁ, ଏତେ ଜୋର ବର୍ଷା ଘଡ଼ଘଡ଼ି, ଆମେ ଆସିବୁନି ବୋଲି ପୁଣି ଭାବିଲୁ। ତା କିଛି ସମୟ ପରେ ମାନେ ବର୍ଷା ଛାଡ଼ିଗଲା। ଛାଡ଼ିଗଲା ପରେ ଆମେ ହେଉଛୁ ଷ୍ଟେସନ ଆସିଲୁ, ଆସିକି ପହଞ୍ଚିଲୁ। ଆଉ ଏଇ ହେଲା ମୋର ଅନୁଭୂତି।
ଇଏ ଅନୁଭୂତି ନୁହଁ। ଠିକ ଅଛି, ଆପଣଙ୍କ ପାଖରେ ଅନୁଭୂତି ମନ ପଡୁନି ଆପଣଙ୍କର। ଟିକିଏ ମୁଁ ସମୟ ଦେବି, ମୁଁ ସମୟ ଦେବି ଆପଣଙ୍କୁ। ଆପଣ ସନ୍ଧ୍ୟାବେଳ ଯାଏଁ ରହୁନାହାନ୍ତି, ମନେ ପକାନ୍ତୁ। ଏଇଲେ ମନେ ଟିକେ ମାଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ। ଅତୀତର ଘଟଣା ଗୋଟେ, ଯୋଉଦିନ ଆପଣ କାନ୍ଦିଥିଲେ, କ'ଣ ପାଇଁ କାନ୍ଦିଥିଲେ ଟିକେ ମନେ ପକାନ୍ତୁ।
ମୁଁ କାନ୍ଦିଥିଲି ଯେ ବାବୁ ଆମର ଡିଷ୍ଟ୍ରିକ୍ଟ ଜଜଙ୍କର ପିଏ, ତାଙ୍କର ସ୍ପାଇନାଲ ଅପରେସନ୍ ହେଲା। ସ୍ପାଇନାଲ ଅପରେସନ୍ କେମିତି ଭଲ ହେବ କି ନାହିଁ, ଲୋକମାନେ ତ ଆଜିକାଲି ଯେମିତି ମାନେ ବଞ୍ଚୁନାହାନ୍ତି। ବାବୁ ବହୁତ ଭଲରେ ଅପରେସନ୍ ହେଇକି ଆସିଲେ। ଏବେ କାହିଁକି ତାଙ୍କର ଗୋଡ଼ ବହୁତ ମାନେ ବଥା ହେଉଛି, ଚାଲି ପାରୁନାହାନ୍ତି। ମୁଁ ତାଙ୍କୁ କହିଲି ଯେ ମାନେ ଚାଲ ଯିବା, ଜୟ ଜଗନ୍ନାଥଙ୍କ ପାଖକୁ ଯିବା, ସେଇଠୁ ତୁମେ ଗଲେ ଭଲ ହେଇଯିବ। ବାବୁ କହୁଛନ୍ତି ଯେ ଆଜି ବି ଗୋଡ଼ ଟିକେ ମୋତେ ଭଲ ଲାଗୁଛି। ଆଉ
ଇଏ ତ ସୁନ୍ଦର ଅନୁଭୂତି ଆପଣଙ୍କର। ଯୋଉ କହିଲେ ଆଉ ଅନୁଭୂତି ନାହିଁ, ଗାଡ଼ିରେ ଆସିଲି, ଗାଡ଼ି ଫେଲିୟର ହେଇଗଲା, ଇଏ ଅନୁଭୂତି ନୁହଁ। ମହାପ୍ରଭୁଙ୍କର ଇଏ ହେଉଛି ଅନୁଭବ। ସ୍ୱାମୀଙ୍କର ଦେହ ଅସୁସ୍ଥ, ଏ ପ୍ରକାର ସମସ୍ୟା, ଖାଲି ପ୍ରଭୁଙ୍କର ନାଁ ଧରିକି, କ୍ଷେତ୍ରର ନାଁ ଧରିଛନ୍ତି ଯିବା ବୋଲି, ସ୍ୱାମୀ ସିଆଡ଼େ ତୁଣ୍ଡରେ କହିଲେଣି ମୋର କାହିଁ ଭଲ ଲାଗୁଛି ମୋତେ। ଯଦି ଆସିବେ କ୍ଷେତ୍ରକୁ, ପ୍ରଭୁଙ୍କ ସହିତ ଦର୍ଶନ ମିଳିବ, ତାହେଲେ କ'ଣ ହବ ଆପଣ କହିଲେ?
ବହୁତ ବହୁତ ମାନେ ସେ ଭଲ ହେଇଯିବେ। ଆଉ ଯେଉଁ ବଥାଟା ବାହାରୁଛି ସେ ବଥାଟା ତାଙ୍କର ଭଲ ହେଇଯିବ। ଆଉ ମୋର ଛୋଟ ନାତୁଣୀ, ସେ ରୁହେ ହାଇଦ୍ରାବାଦରେ। ଆଉ ତାଙ୍କ ବାପା ବୁଢ଼ା ବାପାଙ୍କର ଏଠି ଅପରେସନ୍ ହେଇଛି ତ। ଆଉ ସେ ଝିଅ କାଲି ମୁଁ ଯେତେବେଳେ ପରୀକ୍ଷା ନ ଦେଇପାରିଲା 3 ଦିନ ଧରିକି, କାଲି ମୁଁ ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି 22 ପାହାଚରେ ତାକୁ ଗଡ଼େଇବି। ତାର ଆଜି ପୁରା ମୁଁ ଶୁଣୁଛି ଯେ ବହୁତ ଭଲ, ଦେହ ଭଲ ହେଇଯାଇଛି।
ନାତୁଣୀର ଦେହ ପୁଣି କ'ଣ ହେଇଥିଲା?
ନାତୁଣୀର ତାକୁ ମାନେ ପ୍ରବଳ ଜ୍ୱର, ପରୀକ୍ଷା ତାର ଚାଲିଛି ନା, ପରୀକ୍ଷା ଦେଇପାରିନଥିଲା। ଆଜି ତା ମମିକୁ ପଚାରିଲାରୁ ଯାଇଛି ଆଜି ପରୀକ୍ଷା ଦେବା ପାଇଁ। ସେଇ
ଯେତେବେଳେ ଆପଣ କହୁଛନ୍ତି ସବୁତକ ଦୁଃଖ କଥା କହୁଛନ୍ତି, ସ୍ୱାମୀଙ୍କର କଥା, ନାତୁଣୀର କଥା, ଯେତେବେଳେ ଦୁଃଖ ମୁଣା ଓଜନ ହେଇଯାଏ ପ୍ରଭୁଙ୍କୁ ଆସି ଦେଇ ଦିଅନ୍ତି। ହେଁ, ସୁଖରେ କେବେ ଡାକି ନାହାନ୍ତି ପ୍ରଭୁଙ୍କୁ?
ମୁଁ ସୁଖରେ ହଉ ଦୁଃଖରେ ହଉ ମୁଁ ସବୁବେଳେ ତାଙ୍କୁ
ଦୁଃଖରେ ଦୁଃଖ କଥା କହିଲେ ଆପଣ, ମୁଁ ସୁଖ କଥା ପଚାରୁଛି। ସୁଖ କେତେବେଳେ ଆସିଥିଲା ଆପଣଙ୍କର, ସେ ସୁଖରେ ମହାପ୍ରଭୁ ଆପଣ ଭୁଲି ନାହାନ୍ତି, ସେଇଟା ଟିକେ କହିଲେ ଖୁସି, ବେଶୀ ଖୁସି ହେବେ ମହାପ୍ରଭୁ।
ବେଶୀ ମୋର କେତେ ସେଇଟା ଆଉ ତ ଏତେ ମନେ ପଡୁନି।
ଠିକ ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି, ଖୁସି ସୁଖ ବେଳେ ଭୁଲି ଯାଆନ୍ତି ଜଗନ୍ନାଥଙ୍କୁ।
ଜଗନ୍ନାଥ ମହାପ୍ରଭୁ ସବୁବେଳେ ତ ମାନେ ସୁଖ ଦେଇଛନ୍ତି, କେହି ବେଳେ ଦୁଃଖ ମୁଁ ପାଇନି।
କହୁନାହାନ୍ତି ଦୁଃଖ, ଇଆଡ଼େ କହୁଛନ୍ତି ଦୁଃଖ ପାଇଛନ୍ତି, ଇଆଡ଼େ
ମୁଁ ପାଇନି, କିନ୍ତୁ ଦୁଃଖ ମୁଁ ବେଶୀ ପାଇଛି ସେ ଯେଉଁ ବାବୁଙ୍କର ଯେଉଁ ମାନେ ଅପରେସନ ହେଲା, ତାଙ୍କରି ପାଖରେ ରହିକି ମାନେ ବହୁତ କଷ୍ଟ ମୁଁ ପାଇଛି।
ସେତେବେଳେ ତ ଆପଣ ନିଶ୍ଚିତ ସ୍ୱାମୀଙ୍କ ପାଇଁ କଷ୍ଟ ପାଇବେ। ନିଜେ ସ୍ତ୍ରୀ ହେଇକି ସ୍ୱାମୀ ଯଦି ଏ ପ୍ରକାର ସ୍ଥିତିରେ କୌଣସି ସ୍ତ୍ରୀ ରହିପାରିବ? ଏ ତ ଦୁଃଖ କଥା। ସୁଖ ବେଳେ ଯେତେବେଳେ ଆପଣ ଜଗନ୍ନାଥ କିଛି ଅନୁଭବ କରିନାହାନ୍ତି, ମହାପ୍ରଭୁ ଆପଣଙ୍କର ସୁଖରେ କେବେ ଯାଇନାହାନ୍ତି?
ହଁ, ଆସିଛନ୍ତି, ଯାଇଛି। ସିଏ ମୁଁ ଯେତେବେଳେ ମାନେ 2020 ମସିହାରେ ଯେତେବେଳେ ମୁଁ ଘର ଛାଡ଼ିଲି, ବାହାରକୁ ପିଲାମାନଙ୍କୁ ନେଇଗଲି, ଜଗନ୍ନାଥ ସବୁବେଳେ ମୋ ପାଖାପାଖି ଥାଆନ୍ତି। ଯେତେ ବଡ଼ ବିପଦ ଆସିଲେ ବି ମୁଁ ତାଙ୍କୁ ଡାକିଲେ ସେ ସବୁବେଳେ ଶୁଣୁଥାନ୍ତି। ଏତିକି ପ୍ରଭୁ ମୋର ଅନୁଭୂତି।
ହଉ, ଅନୁଭୂତି ନିଶ୍ଚିତ ଭାବରେ ଆମେ ଜାଣିଲେ, ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି, ମାଙ୍କୁ ଉପାସନା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମା, ପ୍ରକୃତରେ ଏ ଜଗନ୍ନାଥଙ୍କର କ୍ଷେତ୍ର ବଡ଼ ବୈଚିତ୍ରମୟ କ୍ଷେତ୍ର, ଯେଉଁ ବୈଚିତ୍ରତା।